ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି?
ମୁଖ୍ୟମନ୍ତ୍ରୀ।
ରଥଯାତ୍ରା କେଉଁ ରାଜାଙ୍କ ସମୟରେ ହୋଇଥିଲା ପ୍ରଥମେ?
ପ୍ରଥମେ।
ତିନି ରଥର ନାଁ କଣ କହିଲେ?
ନନ୍ଦିଘୋଷ, ତାଳଧ୍ୱଜ ଆଉ ସର୍ପଦଳନ।
रनर्स है इसमें, ऑल हैंड मेक है, गुजराती आइटम्स है मैम। हम गुजरात।
ଯାତ୍ରାକୁ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀରେ ଅଛନ୍ତି ମଣିମା। ତେବେ ବାହୁଡ଼ା ଯାତ୍ରାକୁ ନେଇ ଧରିତ୍ରୀ ଲାଇଭ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳାକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଶ୍ରୀକ୍ଷେତ୍ର ଲୀଳା କେବଳ ଧରିତ୍ରୀ ଲାଇଭ୍ରେ, ପାୱାର୍ଡ ବାय ସୋମେନ ଅଗରବତୀ। ବାହୁଡ଼ା ଯାତ୍ରାକୁ ନେଇ କିଛିଟା ମୁଁ ପ୍ରଶ୍ନ ପଚାରିବି ଆମର ଭକ୍ତମାନଙ୍କୁ। ଯେଉଁମାନେ ସଠିକ ଉତ୍ତର ଦେବେ ସେମାନଙ୍କୁ ମିଳିବ ଉପହାର। ତେବେ ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ଭଗବାନଙ୍କ ପାଖରେ କୋଉ ପତ୍ର ପୂଜା କରାଯାଏ ନାହିଁ? ଭଗବାନଙ୍କ ପାଖରେ କୋଉ ପତ୍ର ପୂଜା କରାଯାଏ ନାହିଁ? ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ ମାଉସୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବାହୁଡ଼ା ଯାତ୍ରା ଯେହେତୁ ଆଗକୁ ଅଛି, ମୁଁ ବାହୁଡ଼ା ଯାତ୍ରାକୁ ନେଇ କିଛିଟା କୋଶ୍ଚିନ୍ ପଚାରିବି। ଯଦି ଆପଣମାନେ ସଠିକ ଉତ୍ତର ଦେବେ, କିଛି ଉପହାର ମଧ୍ୟ ମୁଁ ଦେବି। ରେଡି ଅଛନ୍ତି?
ହଁ, ପଚାରନ୍ତୁ।
ବାହୁଡ଼ା ଯାତ୍ରା କେବେ ହୁଏ?
ବାହୁଡ଼ା ଯାତ୍ରା ପରା ଦଶମୀ, ବାହୁଡ଼ା ଦଶମୀ।
ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ?
ମାନେ ଠାକୁରଙ୍କର ଯୋଉ ପହଞ୍ଚି ଯିବେ ମାଉସୀ ମା ଘରେ, ତାର ଠିକ 5 ଦିନ ପରେ ଆଉ।
ଆଚ୍ଛା ମାଉସୀ, କହିଲେ ସୁନାବେଶ କେବେ ହୁଏ?
ଏକାଦଶୀରେ, ବାହୁଡ଼ା ପରଦିନ।
ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କିଲୋମିଟର?
3 କିଲୋମିଟର।
ଶ୍ରୀଜୀଉ ବର୍ଷକରେ କେତେ ଥର ସୁନାବେଶ ହୋଇଥାନ୍ତି?
5।
5 ଥର।
ମାଉସୀ ମାନେ ପୁରା ସବୁ ଜାଣିଛନ୍ତି, ମାନେ କୋଉ ଦିନ କଣ ହୁଏ। ଜଗନ୍ନାଥ ମନ୍ଦିରଙ୍କର ଯୋଉ ମନ୍ଦିର ଅଛି ପୁରୀରେ, ଆଉ କଣ କୁହାଯାଏ ସେ ମନ୍ଦିରକୁ?
ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ଆଉ।
ତାପରେ ବଡ଼ ଦେଉଳ।
ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
କପିଳେନ୍ଦ୍ର ଦେବଙ୍କ, ଯଯାତି କେଶରୀ, ଯଯାତି କେଶରୀ।
ତିନି ରଥର ପ୍ରତିଷ୍ଠା କିଏ କରିଥିଲେ?
କପିଳେନ୍ଦ୍ର ଦେବ।
ଦିବ୍ୟସିଂହ ଦେବ।
ଦିବ୍ୟସିଂହ ଦେବ ନୁହେଁ।
ଠିକ ଅଛି, ଆଉ ଗୋଟେ କୋଶ୍ଚିନ୍ ପଚାରିବା। ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କଣ?
ସେଟା ପହିଲି ଭୋଗ କହନ୍ତି, ବାଳ ଭୋଗ ବି କୁହନ୍ତି।
ଛେରା ପହଁରା ନୀତି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
ଏଇ କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହେଇଥିଲା।
ତେଣୁକରି ଯେହେତୁ ସଠିକ ଉତ୍ତର ଦେଇଛନ୍ତି, ଆମେ ସୋମେନ ଅଗରବତୀ ତରଫରୁ ତାଙ୍କୁ ଗୋଟେ ଉପହାର ଦେବୁ, କାହିଁକିନା ରଥଯାତ୍ରା ସମୟ ଅଛି, ଉପହାର ଦେବୁ। ଖୁସି ଅଛନ୍ତି ମାଉସୀ?
ଭଗବାନ ମଙ୍ଗଳ କରନ୍ତୁ, ମୁଁ 100% ଖୁସି ଆଉ।
ଆପଣ ଏତେ ସୁନ୍ଦର ଆନ୍ସର ଦେଇଥିବାରୁ ଆପଣ ଦି ଜଣଙ୍କୁ ମିଳୁଛି ଧୂପକାଠି ସୋମେନ ଅଗରବତୀ ତରଫରୁ। ନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହୁଡ଼ା ଯାତ୍ରା କେବେ ପାଳନ କରାଯାଏ?
ବାହୁଡ଼ା ଯାତ୍ରା ଶୁକ୍ଳପକ୍ଷ ଦଶମୀ, ଆଷାଢ଼ ମାସରେ ପାଳନ କରାଯାଏ।
ତିନି ରଥର ନାଁ କଣ?
ଜଗନ୍ନାଥଙ୍କ ରଥର ନାଁ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାଁ ତାଳଧ୍ୱଜ ଆଉ ସୁଭଦ୍ରାଙ୍କ ରଥର ନାଁ ଦେବୀଦଳନ ବା ଦର୍ପଦଳନ।
ରଥଯାତ୍ରା ଠାରୁ ଯେତେବେଳେ ରଥଯାତ୍ରା ହୁଏ, କୋଉ ଦିନ ସୁନାବେଶ ହୁଏ କୁହନ୍ତୁ?
ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସୁନାବେଶ ଅନୁଷ୍ଠିତ ହୁଏ ରଥ ଉପରେ।
ଅର୍ଥାତ୍ ବାହୁଡ଼ା ପରଦିନ।
ଠିକ ପରଦିନ, ବାହୁଡ଼ାର ଠିକ ପରଦିନ, ହଁ।
ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ କେତେ କିଲୋମିଟର?
ଆଚ୍ଛା, ଦୂରତା ପ୍ରାୟ 3 କିଲୋମିଟର।
ଶ୍ରୀଜୀଉ ବର୍ଷକୁ କେତେ ଥର ସୁନାବେଶରେ ସଜ୍ଜିତ ହୁଅନ୍ତି?
ଶ୍ରୀଜୀଉ ବର୍ଷକୁ 5 ଥର ସୁନାବେଶ ହୁଅନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟ ନାମ କଣ? ମାନେ ଅଲଗା ଲୋକମାନେ ଯୋଉମାନେ ଜାଣିଛନ୍ତି କିମ୍ବା ଯୋଉମାନେ ବାହାରୁ ଆସୁଛନ୍ତି, ମନ୍ଦିରକୁ ଆଉ କୋଉ ନାଁରେ ଡାକନ୍ତି?
ଆଚ୍ଛା, ଶ୍ରୀମନ୍ଦିର ବା ବଡ଼ ଦେଉଳ।
ବଡ଼ ଦେଉଳ କୁହନ୍ତି। ଓକେ। ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
ରାଜା ଯଯାତି କେଶରୀ, ଯଯାତି କେଶରୀ। ଓକେ।
ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି?
ମୁଦିରସ୍ତ।
ଆପଣ ଜାଣିଛନ୍ତି ନନ୍ଦିଘୋଷ ରଥର ଯୋଉ ରଥଟି ଅଛି, ନନ୍ଦିଘୋଷ ନାଁ ରହିଛି, କିଏ ଦେଇଥିଲେ?
ମହାଭାରତରେ ଅର୍ଜୁନ ନନ୍ଦିଘୋଷ ରଥରେ ସାରଥି, ମାନେ ଶ୍ରୀକୃଷ୍ଣ ସାରଥି ହେଇକି ଯାଇଥିଲେ। ସେଠି ଅର୍ଜୁନ ତାଙ୍କୁ ପ୍ରତିଜ୍ଞା କରିଥିଲେ କି ଦର୍ପଦଳନର ସାରଥି ସିଏ ହେବେ ଆଉ ନନ୍ଦିଘୋଷ ରଥରେ ଜଗନ୍ନାଥ ବିରାଜମାନ ହେବେ।
କିନ୍ତୁ ନନ୍ଦିଘୋଷ ବୋଲି ନାଁ କିଏ ଦେଇଥିଲେ ଜାଣିଛନ୍ତି?
ନା, ସେଇଟା ମୁଁ କହିପାରିବିନି। ଆଚ୍ଛା।
କିନ୍ତୁ ପାଖାପାଖି ଆପଣ ସଠିକ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଉପହାର ମିଳୁଛି।
Thank you so much. ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଉପହାର ତରଫରୁ।
ଆଚ୍ଛା କହିଲେ, ବାହୁଡ଼ା ଯାତ୍ରା କେବେ ହୁଏ?
ବାହୁଡ଼ା ଯାତ୍ରା ରଥଯାତ୍ରାର 9 ଦିନ ପରେ ହୁଏ।
ହଁ, 9 ଦିନ ଗଲା ପରେ ହୁଏ।
ରଥଯାତ୍ରା କେବେ ହୁଏ?
ରଥଯାତ୍ରା।
ଠିକ ଅଛି, 9 ଦିନ କହିଛନ୍ତି, ଠିକ ଅଛି। ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ, ମାନେ ଅର୍ଥାତ୍ ରଥଯାତ୍ରାର କେତେ ଦିନ ପରେ?
ପଞ୍ଚମ ଦିନ।
ପଞ୍ଚମ ଦିନ।
ମ୍ୟାଡାମ, ଆପଣ ଜାଣିଛନ୍ତି ନା ସାର୍ କହିଦଉଛନ୍ତି ବୋଲି କହିଦଉଛନ୍ତି?
ଆଜ୍ଞା।
କେଉଁ ଦିନ ସୁନାବେଶ ହୁଏ?
ରଥଯାତ୍ରାର ଏ ଯୋଉ ବାହୁଡ଼ା ଯାତ୍ରାର ପରଦିନ।
ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ, ମାନେ କେତେ କିଲୋମିଟର?
3 କିଲୋମିଟର।
ଶ୍ରୀଜୀଉ ବର୍ଷକରେ କେତେ ଥର ସୁନାବେଶ ହୋଇଥାନ୍ତି?
5 ଥର।
ଜାଣିନି।
ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ହୋଇଥିଲା?
ରାଜା କୃଷ୍ଣ।
ଆଚ୍ଛା କହିଲେ, ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଛେରା ପହଁରା ନୀତି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
ଆଇଡ଼ିଆ।
ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି?
ମୁଖ୍ୟମନ୍ତ୍ରୀ।
କିଏ ଜାଣିନି।
ତିନି ରଥର ନାଁ କ'ଣ କହିଲେ?
ନନ୍ଦିଘୋଷ, ତାଳଧ୍ୱଜ ଆଉ ସର୍ପଦଳନ।
ଦେବଦଳନ।
ଜଗନ୍ନାଥଙ୍କର, ତାଳଧ୍ୱଜ ବଳଭଦ୍ରଙ୍କର ଆଉ ଦେବ ସୁଭଦ୍ରାଙ୍କର।
ଆପଣ ଯେହେତୁ କିଛିଟା ଆନ୍ସର ସଠିକ ଉତ୍ତର ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ଗିଫ୍ଟ ମିଳୁଛି। କହିଲେ, ବାହୁଡ଼ା ଯାତ୍ରା କେବେ ହୁଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ।
ସୁନାବେଶ କେବେ ହୁଏ?
ସୁନାବେଶ ଏକାଦଶୀ ତିଥିରେ, ଯେଉଁଟାକୁ ବଡ଼ ଏକାଦଶୀ କହନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ହୁଏ।
ବର୍ଷକୁ କେତେ ଥର ଶ୍ରୀଜୀଉ ସୁନାବେଶ ହୋଇଥାନ୍ତି?
5 ଥର ହୁଅନ୍ତି।
ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ?
3 କିଲୋମିଟର।
ତିନି ରଥର ନାଁ କ'ଣ କହିଲେ?
ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ।
ମହାପ୍ରଭୁଙ୍କ ପ୍ରଥମ ଭୋଗର ନାମ କ'ଣ?
ଗୋପାଳ ଭୋଗ।
ଛେରା ପହଁରା ନୀତି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
କପିଳେନ୍ଦ୍ର ଦେବ।
ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରିଥାନ୍ତି?
ତାଙ୍କର ଯେଉଁ ପୁରୋହିତ ଥାଆନ୍ତି, ତାଙ୍କର ନାଁଟା ମନେ ପଡ଼ୁନି। ପୁରୋହିତ, ତାଙ୍କର ରାଜାଙ୍କ ଘରେ ଯେଉଁ ପୁରୋହିତ ଥାଆନ୍ତି, ସିଏ କରନ୍ତି, ରାଜଗୁରୁ।
ଆଚ୍ଛା କହିଲେ, ଯେତେବେଳେ ନନ୍ଦିଘୋଷ ରଥର ନାଁ ଦିଆଗଲା, ନନ୍ଦିଘୋଷ ବୋଲି କିଏ ଦେଇଥିଲେ?
ସେଇଟା ଦେଇଥିଲେ, ମନେ ପଡ଼ୁନି।
ନନ୍ଦିଘୋଷ ରଥର ଚକ ସଂଖ୍ୟା କହିପାରିବେ?
ନନ୍ଦିଘୋଷ 16।
ମାଉସୀ ପାଖାପାଖି କିଛିଟା କୋଶ୍ଚିନ୍ର ଆନ୍ସର ଠିକ ଦେଇଛନ୍ତି। ଯେହେତୁ ଆମର ଯେମିତି ଥିଲା ଯେ ଆମେ କିଛିଟା କୋଶ୍ଚିନ୍ ପଚାରିବୁ, ଯଦି ଆନ୍ସର ଦେଇପାରୁଛନ୍ତି ତାହେଲେ ଉପହାର ଦିଆଯିବ। ମାଉସୀ ଏତେ ସୁନ୍ଦର ଭାବରେ କହିଛନ୍ତି, ତାଙ୍କୁ ଆମେ ଉପହାର ଦେବା। ମାଉସୀ, ଆପଣଙ୍କୁ ସୋମେନ ଅଗରବତୀ ତରଫରୁ ଉପହାର ମିଳୁଛି। କେଉଁ ଦିନ ବାହୁଡ଼ା ଯାତ୍ରା ପାଳନ ହୁଏ?
ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ।
ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ।
ହେରା ପଞ୍ଚମୀ କେଉଁ ଦିନ ପାଳନ କରାଯାଏ?
ରଥଯାତ୍ରାର 5 ଦିନ ପରେ।
5 ଦିନ ପରେ।
କେଉଁ ଦିନ ସୁନାବେଶ ହୁଏ?
ବାହୁଡ଼ା ପରଦିନ।
ବାହୁଡ଼ାର ପରଦିନ।
ଆଚ୍ଛା କହିଲେ, ବର୍ଷକୁ କେତେ ଥର ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦିଅନ୍ତି?
5 ଥର।
ଆଚ୍ଛା, ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିରର ଦୂରତା କେତେ?
3 କିଲୋମିଟର।
କେଉଁ ପତ୍ର ମହାପ୍ରଭୁଙ୍କ ପାଖେ ଲାଗେ ନାହିଁ?
ବେଲପତ୍ର।
ତୁଳସୀ ପତ୍ର।
ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆଉ କେଉଁ ମନ୍ଦିର କୁହାଯାଏ, ମାନେ ଆଉ କ'ଣ ନାଁ ଦେଇକି ସମ୍ବୋଧିତ କରାଯାଏ?
ବଡ଼ ଦେଉଳ।
ଶ୍ରୀକ୍ଷେତ୍ର ଧାମ, ବଡ଼ ଦେଉଳ।
ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
ଯଯାତି କେଶରୀ।
ହଁ, ଯଯାତି କେଶରୀ।
ଛେରା ପହଁରା ନୀତି କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା?
କପିଳେନ୍ଦ୍ର ଦେବ।
କପିଳେନ୍ଦ୍ର ଦେବ।
ରଥ ନିର୍ମାଣ କେଉଁ କାଠରେ ତିଆରି ହୋଇଥାଏ?
ନିମ।
ନିମ କାଠ ହେଉଛି ଦାରୁ ବ୍ରହ୍ମ, ହଁ, କିନ୍ତୁ ରଥ କେଉଁ କାଠରେ ନିର୍ମାଣ ହୁଏ?
No idea.
ତଥାପି କିଛିଟା ଆନ୍ସର ଯେହେତୁ ସଠିକ ଦେଇଛ, ସେଥିପାଇଁ ସୋମେନ ଅଗରବତୀ ତରଫରୁ ତୁମକୁ ମିଳୁଛି ଗିଫ୍ଟ ହ୍ୟାମ୍ପର। ଆପଣମାନେ ଦେଖୁଥିଲେ ଧରିତ୍ରୀ ଲାଇଭର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲୀଳା। ଯେହେତୁ ଆଗକୁ ଆସୁଛି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାକୁ ନେଇ କିଛିଟା ପ୍ରଶ୍ନ ଆମେ ପବ୍ଲିକଙ୍କୁ ପଚାରିଥିଲୁ। ଯେଉଁମାନେ ସଠିକ ଉତ୍ତର ଦେଉଥିଲେ, ଆପଣମାନେ ଯେମିତି ଦେଖୁଥିଲେ, ସଠିକ ଉତ୍ତର ଯେଉଁମାନେ ଦେଉଥିଲେ ଆମେ ତାଙ୍କୁ ଦେଉଥିଲୁ ସୋମେନ ଅଗରବତୀ ତରଫରୁ କିଛି ଉପହାର। ପୁଣି ଥରେ ଦେଖାହବ ଆଉ ଏକ ଫ୍ରେଶ୍ ଏପିସୋଡରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।